ବ୍ରହ୍ମପୁରରେ ଉଠିଲାଣି ପ୍ରଦୀପ ପାଣିଗ୍ରାହୀଙ୍କ କେଳେଙ୍କାରୀର କାହାଣୀ। ଧୋକା ଦେଇଥିବା ନେତାଙ୍କୁ ଭୋଟ ନାହିଁ ବୋଲି କହିଲେଣି ଭୋଟର। ବିଜେପିରେ ନେତା ଅଭାବ ପଡ଼ିଲେ ଯେ କଳଙ୍କିତ ନେତାଙ୍କୁ ଟିକେଟ୍ ଦିଆଗଲା, ଏକଥା ଖୋଦ୍ ବିଜେପି କର୍ମୀ ପଚାରୁଛନ୍ତି, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଜନବିରୋଧୀ କାମ ପାଇଁ ବିଜେଡ଼ିରୁ ତଣ୍ଟିଆ ଖାଇ ବାହାରିଥିଲେ, ସେହି କଳାକର୍ମର ଫଳ ଭୋଗୁଛନ୍ତି ଭାଇନା। ଚାକିରି ନାଁରେ ଲୁଟୁଥିଲେ, ଲୋକଙ୍କ ତଣ୍ଟି ଚିପି ଠକୁଥିଲେ, ଏବେ ଫୁଟାଣି ମାରୁଛନ୍ତି ଜନବିରୋଧୀ ନେତା। ଆମେ କହୁଛୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା। କୋଭିଡ ଲକଡାଉନ ସମୟରେ ଲୋକେ ଯେତେବେଳେ ଘରେ ବନ୍ଦୀ ଥିଲେ, ସେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆକାଶରେ ଉଡ଼ୁଥିଲେ ପ୍ରଦୀପ। ପାଠକ ବାବୁଙ୍କ ସହ ପୁରା ପାଣିଗ୍ରାହୀ ପରିବାର କେବେ ଭୁବନେଶ୍ୱରରୁ ପାଟନା, କେବେ ପାଟନାରୁ ପୁନେ, କେବେ ପୁନେରୁ ଭୁବନେଶ୍ୱର ନିୟମିତ ଫ୍ଲାଇଟ୍ ଧରି ଉଡ଼ାଣ ଭରୁଥିଲେ ଏହି ଜନବିରୋଧୀ ଭାଇନା। କୋଭିଡରେ ଗଞ୍ଜାମ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଗଞ୍ଜାମ ଲୋକେ ବାହାରୁ ଫେରିବାକୁ ବି ସେତେବେଳେ ବିରୋଧ କରିଥିଲେ ପ୍ରଦୀପ। ହେଲେ ନିଜେ ଫ୍ଲାଇଟ୍ ଧରି ଘିରି ଘିରି ହେଉଥିଲେ। ଏବେ ବିଜେପିର ପ୍ରାର୍ଥୀ ହୋଇଥିବାରୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି ପ୍ରଦୀପ। କିନ୍ତୁ ଯେତେବେଳେ ଜନବିରୋଧୀ କାମ କରୁଥିଲେ, କୁଆଡ଼େ ଯାଇଥିଲା ତାଙ୍କ ନୀତି ନୈତିକତା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପଙ୍କ ଭୋଟର। 3 ବର୍ଷ ତଳେ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ମୁଖା ଖୋଲିଥିଲା। ଭାବି ଜ୍ୱାଇଁ ଓ ସମୁଦୀଙ୍କ ସହ ମିଶି କୋଟି କୋଟି ଟଙ୍କା ଠକିଥିଲେ ପ୍ରଦୀପ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ପରିଚୟ ଦେଇ ଲୋକଙ୍କୁ ଲୁଟିବାର କୌଣସି ଅବସର ହାତଛଡ଼ା କରିନଥିଲେ। ଆଇଏଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ମିଶି ପାଣିଗ୍ରାହୀ ପରିବାର ଘନିଷ୍ଠତା ଧରାପଡ଼ିବା ଜନବିରୋଧୀ କାମର ଖୋଳତାଡ଼ ହୋଇଥିଲା। ସବୁ ପ୍ରମାଣ ମିଳିବା ପରେ ବନ୍ଧା ହୋଇଥିଲେ ପ୍ରଦୀପ। ଏବେ ବିଜେପି ୱାସିଂ ମେସିନ୍ରେ ପ୍ରଦୀପ ଧୋଇ ହେବା ପରେ ନିଜକୁ କହୁଛନ୍ତି ଧୁଆମୂଳା। ହେଲେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇସାରିଥିବା ବେଳେ ଆଗକୁ ଆହୁରି ବିପର୍ଯ୍ୟୟ ଦେଖିବେ ବୋଲି ଚର୍ଚ୍ଚା ଜୋର ଧରିଛି।